ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବିଶ୍ୱ ବନୀକରଣ ଦିବସ ଉପଲକ୍ଷେ ଅନ୍ନଦାତାର ବିଶେଷ ପ୍ରସ୍ତୁତି। ବୈଜ୍ଞାନିକ ପଦ୍ଧତିରେ ବ୍ରଏଲର କୁକୁଡ଼ା ଫାର୍ମ। ପ୍ରତିବର୍ଷ ମାର୍ଚ୍ଚ ମାସ 21 ତାରିଖକୁ ଆମେ ବିଶ୍ୱ ବନ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଓ ରାତିର ଅବଧି ସମାନ ହୋଇଥାଏ। କ୍ରମାଗତ ଭାବେ ବନାଞ୍ଚଳର ଅବକ୍ଷୟ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଆଜି ସାରା ପୃଥିବୀରେ ଆଲୋଡନ ସୃଷ୍ଟି କରିଛି। ତେଣୁ ବ୍ୟାପକ ବୃକ୍ଷରୋପଣ, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଓ ଲଣ୍ଡା ପାହାଡ଼ରେ ବନୀକରଣ କରି ବନାଞ୍ଚଳର ସୁରକ୍ଷା କରିବା ଉପରେ ଜନସଚେତନତା ଜାଗ୍ରତ କରିବା ହିଁ ବିଶ୍ୱ ବନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏ ବିଶ୍ୱ ବନୀକରଣ ଦିବସ ବାର୍ତ୍ତା ହେଉଛି "Forest Restoration: a path to recovery and wellbeing"। ଜଙ୍ଗଲ ପୁନରୁଦ୍ଧାର ଏବଂ ସୁସ୍ଥତା ପାଇଁ ଏକ ପଥ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉପଲକ୍ଷେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି, ଆସନ୍ତୁ ଦେଖିବା।
ବିଶ୍ୱ ଜଙ୍ଗଲ ଦିବସ। ବିଶ୍ୱ ଜଙ୍ଗଲ ଦିବସ 1971 ମସିହାରେ ପ୍ରଥମେ ୟୁରୋପୀୟ କୃଷି କନଫରେନ୍ସ ଦ୍ୱାରା ପାଳନ କରାଯାଇଥିଲା। ଏହା ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳନ କରାଯାଏ। କୁହାଯାଏ ଯେ ପୃଥିବୀର ସମସ୍ତ ଦେଶ ନିଜ ମାତୃଭୂମିର ମାଟି ଏବଂ ଜଙ୍ଗଲ ସମ୍ପଦ ମହତ୍ତ୍ୱ ବୁଝିବା ଉଚିତ ଏବଂ ନିଜ ଦେଶର ଜଙ୍ଗଲ ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ଉଚିତ। ଯଦି ଆମେ ଭାରତ ବିଷୟରେ କହିଥାଉ, 22.7% ଜଙ୍ଗଲ ନିଜେ ଏବଂ ଜଙ୍ଗଲ ଅସ୍ତିତ୍ୱ ବନ୍ଦ ହୋଇଗଲା। ଜୁଲାଇ 1950ରୁ ଭାରତରେ ବନ ମହୋତ୍ସବ ପାଳନ କରାଯାଇ ଆସୁଥିଲା। ଏହାକୁ ତତ୍କାଳୀନ ଗୃହମନ୍ତ୍ରୀ ଚାନ୍ସେଲର କହ୍ନୈୟାଲାଲ ମାଣିକଲାଲ ମୁନ୍ସି ଆରମ୍ଭ କରିଥିଲେ। ଆଜିର ଏହି ବିଶ୍ୱ ବନୀକରଣ ଦିବସର ବାର୍ତ୍ତା ହେଉଛି "Forest Restoration: a path to recovery and well"। ଜଙ୍ଗଲ ପୁନରୁଦ୍ଧାର ଏବଂ ସୁସ୍ଥତା ପାଇଁ ଏକ ପଥ। ବିଶ୍ୱ ଜଙ୍ଗଲ ଦିବସର ଉଦ୍ଦେଶ୍ୟ ହେଉଛି ବିଶ୍ୱର ସମସ୍ତ ଦେଶ ସେମାନଙ୍କର ଜଙ୍ଗଲର ସମ୍ପଦ ପ୍ରତି ଧ୍ୟାନ ଦେବା ଏବଂ ଜଙ୍ଗଲକୁ ସୁରକ୍ଷା ଯୋଗାଇ ଦେବା ଉଚିତ। ଭାରତରେ ମଧ୍ୟ ପ୍ରଚୁର ପରିମାଣର ଜଙ୍ଗଲ ସମ୍ପଦ ଅଛି। ଭାରତରେ 657.6 ଲକ୍ଷ ହେକ୍ଟର ଜମିରେ ଜଙ୍ଗଲ ମିଳିଥାଏ, ଯଥା ପ୍ରାୟ 22.7%। ବର୍ତ୍ତମାନ ଭାରତର 19.39% ଜମିରେ ଜଙ୍ଗଲର ସମ୍ପ୍ରସାରଣ ଏବଂ ଓଡ଼ିଶାରେ ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଛି। ତାହାପରେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଯଥାକ୍ରମେ। କିନ୍ତୁ ନଗରରେ ଥିବା ସହରୀକରଣ ଏବଂ ଜନସଂଖ୍ୟାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଙ୍ଗଲ ନଷ୍ଟ ହେବା ଦ୍ରୁତ ଗତିରେ ବଢୁଛି। ଅନ୍ୟପକ୍ଷରେ ମାନବ ଅଭାବ ଏବଂ ପ୍ରକୃତି ହେତୁ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗିଥାଏ। ଏହା ଏକ ଗମ୍ଭୀର ଆହ୍ୱାନ ପାଲଟି ସାରିଲାଣି। ଗତ କିଛି ବର୍ଷ ହେବ ଧରି ପୃଥିବୀର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବାର ଖବର ବର୍ତ୍ତମାନ ସାଧାରଣ ହୋଇଗଲାଣି। ଏହି କାରଣରୁ ଅନେକ ଜାତିର ବନ୍ୟଜନ୍ତୁ ବିଲୁପ୍ତ ହୋଇବାରେ ଲାଗିଲେଣି। ଯଦି ପ୍ରବଳ ମରୁଡ଼ି ପରିସ୍ଥିତି ଦେଖାଯାଏ, ତେବେ ବନ୍ୟା ପରି ବିପର୍ଯ୍ୟୟ ସଂଖ୍ୟା ବୃଦ୍ଧି ଘଟିଛି। 1952 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଦେଶରେ 33% 3% ଜଙ୍ଗଲକୁ ଜଙ୍ଗଲୀ କରାଯିବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଏହା ନୁହେଁ। ଜଙ୍ଗଲ ଜମିରେ ଶିଳ୍ପ ଏବଂ ଗୃହ ନିର୍ମାଣ, ଚାଷ ପାଇଁ ଜଙ୍ଗଲର ବ୍ୟବହାର ଏବଂ କାଠର ଚାହିଦା ବୃଦ୍ଧି ହେତୁ ବେଆଇନ ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ। ତେଣୁ ଦେଶର ଜାତୀୟ ପାଣ୍ଠି ସଞ୍ଚୟ କରିବା ଏବଂ ସଂରକ୍ଷଣ ପାଇଁ ସମୟ ଆସିଛି। ଆମକୁ ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବାକୁ ପଡ଼ିବ। କୃଷି ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା ସହିତ ଜଙ୍ଗଲର ବୃକ୍ଷରୋପଣ କରିବାକୁ ପଡ଼ିବ। ଏ ସମ୍ପର୍କରେ ପ୍ରସିଦ୍ଧ ପରିବେଶବିତ୍ କହ୍ନୈୟାଲାଲ ମାଣିକଲାଲ ମୁନ୍ସି କହିଛନ୍ତି, ଗଛର ଅର୍ଥ ଜଳ, ଜଳର ଅର୍ଥ ହେଉଛି ରୁଟି ଏବଂ ରୁଟିର ଅର୍ଥ ହେଉଛି ଜୀବନ।
ଜଙ୍ଗଲ ପରିବେଶ ଲୋକ ଏବଂ ପଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇଥାଏ। ଜଙ୍ଗଲ ବିଭିନ୍ନ ପ୍ରକାରର ଉତ୍ପାଦନ ଯଥା ଆସବାବପତ୍ର, ଘର, ପ୍ଲାଇଡ୍, ଇନ୍ଧନ, କାଗଜ ପାଇଁ କାଠ, ସେଲୋଫେନ୍, ରବର ଇତ୍ୟାଦି ଯୋଗାଇଥାଏ। ଜଙ୍ଗଲରୁ ଉତ୍ପାଦିତ ଫଳ, ବିଟ୍, ବାଦାମ, ମସଲା ସଂଗ୍ରହ କରାଯାଏ ଏବଂ ଜଙ୍ଗଲରୁ ଅନେକ ଔଷଧୀୟ ଉଦ୍ଭିଦ ମଧ୍ୟ ପ୍ରାପ୍ତ ହୁଏ। ଏହା ବ୍ୟତୀତ ଗଛର ଚେର ମାଟି ଧରିଥାଏ ଏବଂ ଏହିପରି ପ୍ରବଳ ବର୍ଷା ସମୟରେ ଜଙ୍ଗଲ ମୃତ୍ତିକା କ୍ଷୟ ମଧ୍ୟ ରୋକିଥାଏ ଏବଂ ବନ୍ୟା ପରିସ୍ଥିତିକୁ ହେବାକୁ ଦେଇନଥାଏ। ବୃକ୍ଷଗୁଡ଼ିକ ଅଙ୍ଗାରକାମ୍ଳ ଅବଶୋଷଣ କରନ୍ତି ଏବଂ ଅମ୍ଳଜାନ ମୁକ୍ତ କରିଥାନ୍ତି, ଯାହା ମାନବ ନିଶ୍ୱାସ ନେବାକୁ ଆବଶ୍ୟକ କରେ। ଉଦ୍ଭିଦ ଜାତୀୟ ତଥା ବିଶ୍ୱ ଜଳବାୟୁ ଉପରେ ପ୍ରଭାବ ପକାଇଥାଏ। ଗଛ ପୃଥିବୀ ପାଇଁ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରେ ଏବଂ ବଣୁଆ ଜୀବଜନ୍ତୁଙ୍କର ଆଶ୍ରୟ ହୋଇଥାଏ। ସେମାନଙ୍କର ସୂର୍ଯ୍ୟ ଉତ୍ତାପରୁ ସମସ୍ତ ଜୀବନକୁ ରକ୍ଷା କରନ୍ତି ଏବଂ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରନ୍ତି। ଜଙ୍ଗଲ ଆଲୋକ ପ୍ରତିଫଳନକୁ ହ୍ରାସ କରନ୍ତି। ଆମେ ଧ୍ୱନିକୁ ନିୟନ୍ତ୍ରଣ କରୁ ଏବଂ ପବନର ଦିଗ ବଦଳାଇବାରେ ଏବଂ ଗତି ହ୍ରାସ କରିବାରେ ସାହାଯ୍ୟ କରୁ। ସମାନ ଭାବରେ ବନ୍ୟଜନ୍ତୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେଗୁଡ଼ିକ ଆମ ଜୀବନ ଶୈଳୀରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଆମକୁ ସେମାନଙ୍କ ସଂରକ୍ଷଣ ବିଷୟରେ ସଚେତନ ହେବାକୁ ପଡ଼ିବ। ପ୍ରତିରକ୍ଷା ପାଇଁ ଆରମ୍ଭରୁ ଲୋକମାନଙ୍କ ମଧ୍ୟରେ ସଚେତନତା ଦେଖାଯାଇଥିଲା। ଏହାର ଉଦାହରଣ ହେଉଛି ଚିପକୋ ଆନ୍ଦୋଳନ। 1970 ମସିହାରେ ବହୁ ସଂଖ୍ୟାରେ ଲୋକ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରି ଗଛ କାଟିବା ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିଥିଲେ, ଗଛ ଯାହାଦ୍ୱାରା ଏହାକୁ କାଟି ପାରିବେ ନାହିଁ। ବର୍ତ୍ତମାନ ଏହିପରି ଗତିବିଧି ଏବଂ ନିରନ୍ତର ବୃକ୍ଷରୋପଣ ସହିତ ସେମାନଙ୍କର ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକ ହୋଇପଡ଼ିଛି। କେବଳ ସେତେବେଳେ ଆମେ ଆମର ପିଢ଼ିକୁ ଏକ ନିରାପଦ ପରିବେଶ ଦେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଆଜି ଆସନ୍ତୁ ଜାଣିବା ବ୍ରଏଲର କୁକୁଡ଼ା ପାଳନ ବିଷୟରେ।
ମୁଁ ନୂଆ କରି ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଗୋଟେ ଘର ତିଆରି କଲି। ସେ ଘରଟା ତିଆରି କରିବା ପାଇଁ ଆମର 25 ଫୁଟ ଓସାର ଆଉ 120 ଫୁଟ ଲମ୍ବାରେ କନଷ୍ଟ୍ରକ୍ସନ୍ ଆରମ୍ଭ କଲି। କନଷ୍ଟ୍ରକ୍ସନ୍ଟା କରିବା ପାଇଁ 40 ଗୋଟି ପିଲର ନେଇଛି। ମୋ ପିଲରଟା 12 ଫୁଟ ଲମ୍ବା ଆଉ ସାଇଡ୍ ପିଲର 10 ଫୁଟ ଲମ୍ବା। ଚାରିପଟେ ତାର ବାଡ଼ ଦେଇଛି, ଲୁହା ଏଙ୍ଗେଲ ପକେଇ ତାପରେ ଆଜବେଷ୍ଟସ୍ ଭିଡ଼ା ହେଇଛି। ଆଉ ଯୋଉ 25 ଫୁଟ ଓସାର 120 ଫୁଟ ଲମ୍ବା ଯୋଉ ଫାର୍ମଟା ବନେଇଛି, ଏଇଟାରେ ଆମର 2000ରୁ 2200 ପର୍ଯ୍ୟନ୍ତ ଚିଆଁ ବଡ଼ ହେଇପାରିବେ। ପାଣି ଏନି ଟାଇମ୍ ଦରକାର, ସେଥିପାଇଁ ଗୋଟେ ନଳକୂଅ ଖୋଳିଛି, ସେଇଟାରେ ଟାଙ୍କି ବସେଇକି ସେଇଟାରେ ତାଙ୍କୁ ପାଣି ସପ୍ଲାଏ ହେଉଛି। ଏତିକି ଯୋଉ 2000ରୁ 2200 କୁକୁଡ଼ା ରଖିବା ପାଇଁ ଯୋଉ କନଷ୍ଟ୍ରକ୍ସନଟା ବନେଇଛି, ଏଥିରେ ମୋର ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏ ଯୋଉ ସେଡ୍ଟା ଆମର ବନା ହେଇଛି, 2000ରୁ 2500 କୁକୁଡ଼ା ରହିବା ପାଇଁ ଯୋଉ ସେଡ୍ ଦରକାର, ସେଇଟା ପାଇଁ ସେଡ୍ ରହିବା ପାଇଁ ଗୋଟେ ଘର, ଯୋଉ ଆସବାବପତ୍ର ରଖିବା ପାଇଁ, ସେଥିପାଇଁ ଗୋଟେ 20 ସେଣ୍ଟ ଜାଗା ଦରକାର। ପିଲର କରିକି କାମ କରିଛି। ଆର ତଳେ ଯୋଉ କଂକ୍ରିଟ କରିବା ପାଇଁ କିଛି ଦରକାର ନାହିଁ, ଖାଲି ମାଟି ପକେଇ ମାଟିଟାକୁ ସାଇଜ କରିକିରି ମାଟି ଗୋବର ଲିପା ହଉଛି। ଏଇଟା ତଳର କନଷ୍ଟ୍ରକ୍ସନ କିଛି କଂକ୍ରିଟ ଦରକାର ନାହିଁ, ମାଟିରେ ହିଁ ହଉଛି। ଚାଳ ଘର ଅପେକ୍ଷା ଏ ଯୋଉ କଂକ୍ରିଟରେ ହେଇଛି, ଏଟାର ସ୍ଥାୟିତ୍ୱ ବେଶୀ ଦିନ ଯିବ। ଏ ଯୋଉ ଫାର୍ମଟା ପାଇଁ ମେନ୍ ହେଲା ପାଣି।
ତାଙ୍କୁ ଏନି ଟାଇମ୍ 24 ଘଣ୍ଟା ପାଣି ଦରକାର। ପାଣିର ପ୍ରଥମ ବ୍ୟବସ୍ଥା ଦରକାର। ମୁଁ ଏଇଟା କରିବା ପାଇଁ ଗୋଟେ ନଳକୂଅ ଗୋଟେ କରିଛି, ଗୋଟେ 2000 ଲିଟରର ଟାଙ୍କି ବସେଇଛି। ସେ ଟାଙ୍କିରୁ 24 ଘଣ୍ଟା ପାଣି ସପ୍ଲାଇ ହେଉଛି। ଇଲେକ୍ଟ୍ରିଫିକେସନ୍ ଆର ବେଶୀ ଜରୁରୀ। ଇଲେକ୍ଟ୍ରିକ୍ ଯଦି କଟିଗଲା ମାନେ ତାଙ୍କୁ ଏମର୍ଜେନ୍ସିରେ କରେଣ୍ଟ ଦରକାର, ସେଥିପାଇଁ ଇନଭର୍ଟର ବ୍ୟବସ୍ଥା ବି କରିଛି। ଆଉ ଗୋଟେ ଏମର୍ଜେନ୍ସି ପାଇଁ ଜେନେରେଟର ବି ଅଛି। ଯଦି କରେଣ୍ଟ ବେଶୀ ପ୍ରୋବ୍ଲେମ୍ ହେଲା, ଇନଭର୍ଟର ସରିଗଲା, ତ ଜେନେରେଟର ଲଗେଇକି କରେଣ୍ଟ ଦେଉଛି। ତାଙ୍କୁ ଏନି ଟାଇମ୍ କରେଣ୍ଟ, ପାଣି ଦରକାର। ଏ ଦୁଇଟା ମେନ୍ ବ୍ୟବସ୍ଥା କରିବାକୁ ପଡ଼ିବ। କୁକୁଡ଼ାର ଖାଦ୍ୟ ଆଉ ପାନୀୟ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଆମର ଯେଉଁ 25 ଫୁଟ ଓସାର ଆଉ 110 ଫୁଟ ଲମ୍ବାରେ ଯେଉଁ ଘର ହେଇଛି, ପ୍ରତି 10 ଫୁଟରେ ପିଲର ହେଇଛି। 12ଟା ପାର୍ଟରେ ସେଇଟା ଡିଭାଇଡ଼ ହେଇଛି। ପ୍ରତି ପାର୍ଟରେ ପ୍ରତି 10 ଫୁଟ ଥରେ ତାଙ୍କର ପାନୀୟ ବ୍ୟବସ୍ଥା ପାଇଁ 4 ଡ୍ରିଙ୍କର ଲାଗିଛି ଆଉ 5ଟା ଯେଉଁ ଦାନା ଖାଇବା ପାଇଁ ତାଙ୍କର ଫିଡର ଲାଗିଛି। ଇଲେକ୍ଟ୍ରିଫିକେସନ୍ ଯେଉଁ ଆମର ଯେଉଁ କରେଣ୍ଟ ବ୍ୟବସ୍ଥା ହେଇଛି, ସାଧାରଣତଃ ଶୀତ ଦିନେ ବେଶୀ ଥଣ୍ଡା ହେଉଛି, ସେଥିପାଇଁ ତାଙ୍କୁ ସେ ଭିତରେ ଆଉ ଗୋଟେ ଏକ୍ସଟ୍ରା ଗୋଟେ ପଲିଥିନ୍ ପକେଇ ଗୋଟେ ବୋର୍ଡ଼ିଂ ରୁମ୍ କରିବାକୁ ପଡ଼ୁଛି। ଆଉ ତାଙ୍କୁ ଯେଉଁ ଛୋଟ ଛୁଆ ହେଇଥିବ ତାଙ୍କୁ 100 ପାୱାର ଲାଇଟ୍ ଲଗାହେଉଛି। ଯଦି ସେତିକିରେ ବି ତାଙ୍କୁ ଟେମ୍ପରେଚର ଦେଖିବା ପାଇଁ ମସିନ୍ ରଖାହେଉଛି। ଯଦି ସେଇଟା 100 ପାୱାର ଲାଇଟ୍ରେ ତାଙ୍କୁ ଟେମ୍ପରେଚର ନହେଲା, ତାପରେ 200 ପାୱାର ଲଗାହେଉଛି। 200 ପାୱାରରେ ନହେଲେ ହାଲୋଜିନ୍ ବ୍ୟବସ୍ଥା କରିବାକୁ ପଡ଼ୁଛି ତାଙ୍କୁ ଗୋଟେ ସପ୍ତାହଟି ପାଇଁ, ଯେତେବେଳେ ତାଙ୍କେ ଛୋଟ ଛୁଆ ଥିବେ। ଆଉ ତାପରେ ଯେତେବେଳେ ଥଣ୍ଡା କମି କମି ଯିବ, ଲାଇଟ୍ର ଯେଉଁ ଗରମ ଦିଆହେଉଛି ସେଇଟା ଟିକେ କମେଇ ଦିଆଯାଉଛି। ଆଉ ଯେତେବେଳେ ପୁଣି ଟେମ୍ପରେଚର ବଢ଼ି ବଢ଼ି ଯିବ, ପ୍ରତି 10 ଫୁଟରେ ଗୋଟେ ଗୋଟେ ତାଙ୍କୁ ଫ୍ୟାନ୍ ଲଗାଇବା ପାଇଁ ପଡ଼ୁଛି। ଆଉ ପ୍ରତି 10 ଫୁଟରେ ମାନେ ଯେଉଁ 120 ଫୁଟ ଲମ୍ବା ହେଇଛି, ଏଇଟା ଗୋଟେ 12ଟାରୁ 13ଟା ଫ୍ୟାନ୍ ଲାଗିବ। ଉପରେ ଯେଉଁ ଆଜବେଷ୍ଟସ୍ ଉପରେ ଆମର ଖରାଦିନେ ସାଧାରଣତଃ ଯେଉଁ ତାପମାତ୍ରା ବଢ଼ିଗଲେ ଭିତରଟା ବେଶୀ ଗରମ ହେଇଯିବ, ସେଥିପାଇଁ ତାର ପାଳ, ଯେଉଁ ଛଣ ନହେଲେ ଯେଉଁ ନଡ଼ିଆ ବାହୁଙ୍ଗା ଏସବୁ ଆଣି ରେକ୍ଟା ଉପରେ କଭର କରିଦେଲେ ଯେଉଁ ଟେମ୍ପରେଚରଟା ବେଶୀ ହେଉଛି, ଆଉ ଟେମ୍ପରେଚର ହେବନି, ଭିତର ପଟଟା ତାଙ୍କର ଥଣ୍ଡା ରହିବ। ଆଉ ଯେତେବେଳେ ଛୁଆ ଆସିବ, ତାର ଚାରିପଟେ ଯେଉଁ ଆମର ପଲିଥିନ୍ର ପାଲ ଅଛି, ସେ ପାଲ ଚାରିପଟେ ଦିଆହେଇଯାଉଛି। ଖରା ହେଲେ ସେଇଟାକୁ ବାହାର କରାହେଉଛି, ପୁଣି ରାତିରେ ଥଣ୍ଡା ହେଲେ ସେଇଟାକୁ ପକାହେଉଛି। ଆଉ ଖରାଦିନେ ସେଇଟା କଣ୍ଟିନ୍ୟୁ ରଖାହେଉଛି, ସେଇଟା ପକାଇବାକୁ ଏତା କରିବା ଦରକାର ନାହିଁ। ସାଧାରଣତଃ ବର୍ଷା ଦିନେ ଯେଉଁ ବର୍ଷା ପବନ ଏସବୁ ହେବ, ସେଥିରୁ ରକ୍ଷା କରିବା ପାଇଁ କୁକୁଡ଼ାମାନଙ୍କୁ ପାଲଟା ନିହାତି ଦରକାର। ଭଲ କ୍ୱାଲିଟି ପାଲ ହେଲେ ସେଇଟା ବେଶୀ ଦିନ ଲାଷ୍ଟିଂ କରିବ। ସେଥିପାଇଁ ଆମର ବି ଭଲ କ୍ୱାଲିଟି ପାଲ ଲାଗିଛି। ବର୍ଷା ଦିନ ଯେତେବେଳେ ବର୍ଷା ପବନ ଏସବୁ ହେବ, ସେ ପାଲ ପକେଇ ଚାରିପଟେ ତାକୁ ରସି ବନ୍ଧା ହେଇଯାଉଛି। ବନ୍ଧା ହେଲେ କୁକୁଡ଼ା ଯାହା ସେ ଭିତରେ ନିରାପଦରେ ରହିପାରିବେ। ଯେଉଁ ଚାଷୀ ଭାଇମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ଏହିପରି ଭଲ କନଷ୍ଟ୍ରକ୍ସନ୍ କରି କରନ୍ତୁ। ଆଉ ନିଜେ ମାର୍କେଟିଂ କଲେ ପ୍ରୋବ୍ଲେମ୍, ସେଥିପାଇଁ ସବୁ କମ୍ପାନୀମାନଙ୍କ ସହିତ ଟାଇ ଅପ୍ ଭଲ ଲାଭ ବି ଅଛି। ଯେଉଁ ଚାଷୀ ଭାଇମାନେ କରିବାକୁ ଇଚ୍ଛୁକ ଅଛନ୍ତି, କୁକୁଡ଼ା ଚାଷ କରନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରେ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲତା ନିୟନ୍ତ୍ରଣ ବିଷୟରେ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାଡ଼ିରେ ବୁଣିବାକୁ ହେଲେ ଆମର ମିଠା ନଳିତା ଯେଉଁ ଆମେ କରିବା, ତାହେଲେ ସେଇଟା ମିଠା ନଳିତା ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ବ୍ୟବଧାନ ରଖିବା। ଏବଂ ଯଦି ପିତା ନଳିତା ଚାଷ କରିବା, ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା। ଏମିତି ଭାବରେ ବୁଣିବା ଯେମିତି ଏହା 3 ସେଣ୍ଟିମିଟର ବା 1 ଇଞ୍ଚ ଭିତରେ ଯଦି ରହିବ, ଠିକ୍ ଭାବରେ ଗଜା ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ଗଛ ସଂଖ୍ୟା ଅଧିକ ରହିଲା, ତାହେଲେ ଆମେ ମଝିରୁ ମଝିରୁ ଗୋଟେ ଗୋଟେ ଗଛ ଉପାଡ଼ି ପତଳା କରିଦେବା ଦରକାର। କାରଣ ଯଦି ଆମେ ଠିକ୍ ଗଛ ସଂଖ୍ୟା ରଖିବା, ତାହେଲେ ଉତ୍କୃଷ୍ଟ ମାନର ତନ୍ତୁ ଆମେ ପାଇପାରିବା। ନଳିତା ଫସଲ ଯେତେବେଳେ ଆମେ ବୁଣିବା, 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ଆମକୁ ଜମିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଆମର ଯେଉଁଟା ପିତା ନଳିତା ଅଛି, ସେ ତାକୁ ଚାଷ କରିବାକୁ ହେଲେ ଆମ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼େ। ସମସ୍ତ ଫସ୍ଫରସ୍ ସାର ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା, ଆଉ ଅଧେ ବା 30 କିଲୋଗ୍ରାମ ଯବକ୍ଷାରଜାନକୁ ଆମେ ମୂଳ ସାର ହିସାବରେ, ଆଉ ପରବର୍ତ୍ତୀ ଅବସ୍ଥାରେ ଆମର 30 କିଲୋ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପତ୍ର ସିଞ୍ଚନ ହିସାବରେ 2% ଆମର ଯେଉଁ ରହିଛି ଯବକ୍ଷାରଜାନ ସାର ଆମେ ସିଞ୍ଚନ କରିପାରିବା 50ରୁ 60 ଦିନ ମଧ୍ୟରେ। ମଧୁର ନଳିତା ଚାଷ କରିବା। ମଧୁର ନଳିତା ଚାଷ କଲେ ହେକ୍ଟର ପ୍ରତି 40 କିଲୋ ଯବକ୍ଷାରଜାନ, 25 କିଲୋ ଫସ୍ଫରସ୍, 25 କିଲୋ ପଟାସ ସାର ଦେବାକୁ ପଡ଼ିବ। ତେବେ 25 କିଲୋ ଫସ୍ଫରସ୍ ପଟାସ ସାର ଯେଉଁ ରହିଲା ତାକୁ ସବୁ ମୂଳ ସାର ହିସାବରେ ଦେଇଦେବା, ଆଉ 20 କିଲୋ ଯବକ୍ଷାରଜାନକୁ ମୂଳ ସାର ପରବର୍ତ୍ତୀ ଅବସ୍ଥାରେ କୋଡ଼ା ଖୁସା ବଛାବଛି ସମୟରେ ଆମେ 20 କିଲୋ ଯବକ୍ଷାରଜାନକୁ ଦେବା। ପରବର୍ତ୍ତୀ ଅବସ୍ଥାରେ 2% ଯେଉଁ ଦ୍ରବଣ ରହିଛି ଆମର ଯବକ୍ଷାରଜାନ, ତାକୁ ମଧ୍ୟ ପତ୍ର ସିଞ୍ଚନ କରିପାରିବା। ଏଇଭଳି ଭାବରେ ଆମର ସାର ପ୍ରୟୋଗ କରିପାରିବା। ତେବେ ଆମେ ସବୁବେଳେ ମନେ ରଖିବା, ଭଲ ଭାବରେ ଗୁଣ୍ଡ ଚାଷ କରିକି ଆମ ଖରାଟିଆ ଚାଷ ମଧ୍ୟ ଯଦି କରିଥିବା, ତାହେଲେ ଘାସ ସମସ୍ୟା ସେଥିରେ ଦେଖାଯିବନି। ତେବେ ସବୁଠାରୁ ବଡ଼ କଥା ହେଲା, ଗଛ ସଂଖ୍ୟା ଠିକ୍ ରଖିବା ସହିତ ଆମର ଉତ୍କୃଷ୍ଟ ମାନର ବିହନ ଏବଂ ଉତ୍କୃଷ୍ଟ କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ପିତା ନଳିତାର ଯେଉଁ କିସମ ରହିଛି କିମ୍ବା ମଧୁର ନଳିତାର ଯେଉଁ କିସମ ରହିଛି, ସେଗୁଡ଼ିକ ବାଛିକି ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମର ଯେଉଁ ମଧୁର ନଳିତା ଯାହାକୁ ଆମେ ରହିଛି, ଏଗୁଡ଼ିକ ଯଦି ଆମେ ଚାଷ କରିବା, ତାହେଲେ ଏଥିରୁ ଆମେ ଉତ୍କୃଷ୍ଟ ମାନର ତନ୍ତୁ ପାଇପାରିବା। ଯଦି ଠିକ୍ ସମୟରେ ୟାକୁ ବିହନ ବୁଣାବୁଣି କରିଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ଜମିରୁ 35ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା ଏବଂ ଲାଭବାନ ହେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ, ସେ ଖରିଫ ମୁଗ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭାରତବର୍ଷରେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ମଧ୍ୟରେ ମୁଗର ସ୍ଥାନ ଚତୁର୍ଥ ଏବଂ ଆମ ପ୍ରଦେଶ ଓଡ଼ିଶାରେ ଏହାର ସ୍ଥାନ ପ୍ରଥମ। ଖରାଟିଆ ମୁଗ ଚାଷ କରିବା ଏଇଥିପାଇଁ ଯେ ମୁଗ ଫସଲରେ, ମୁଗ ଦାନାରେ ଆମର ପ୍ରାୟ 25, 24, 25% ପ୍ରୋଟିନ୍ ରହୁଛି। ଆମେ ଖରାଟିଆ ଚାଷ ଏଇଥିପାଇଁ କରିବା, ଆମେ ସାଧାରଣତଃ ମୁଗ ଫସଲଟି ଖରିଫରେ ଚାଷ ହୁଏ, ପ୍ରି ରବି ବା ପ୍ରାକ୍ ରବିରେ ଚାଷ କରାଯାଏ, ରବି ସିଜନ୍ ବି ଚାଷ କରାଯାଇପାରିବ, ସ୍ପ୍ରିଙ୍ଗ ସମରରେ ବି ଚାଷ କରାଯାଇପାରିବ। କିନ୍ତୁ ଖରାଟିଆ ବା ସମର କଲ୍ଟିଭେସନ୍ ବା ଖରାଟିଆ ଚାଷରେ ସବୁ ଋତୁଠାରୁ ଅଧିକ ପରିମାଣ ଅମଳ ଦିଏ। ଯେଉଁଠି ଜଳସେଚନର ସୁବିଧା ଅଛି, ସେହି ଏରିଆରେ ବା ସେହି ଜମିରେ ଖରାଟିଆ ମୁଗ ଚାଷ କରାଯାଇପାରିବ। ଖରାଟିଆ ମୁଗ ଚାଷ ପାଇଁ ଆମେ ଯେଉଁ ଜମି ସିଲେକ୍ସନ୍ କରିବା, ସେଇ ମୃତ୍ତିକାର pH 5.7ରୁ 7.5 ଭିତରେ ରହିବା ଦରକାର। 5.7ରୁ ଅମ୍ଳତା କମିଗଲେ ଗଛ ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଇବାରେ ଅସୁବିଧା, ସହଜଲଭ୍ୟ ହୋଇପାରେ ନାହିଁ। ସେ କ୍ଷେତ୍ରରେ ଆମେ ଜମି ପ୍ରସ୍ତୁତିର ଏକ ମାସ ପୂର୍ବରୁ କାଗଜ କଲମ ମଣ୍ଡ ଏକରକୁ 2 କୁଇଣ୍ଟାଲ ହିସାବରେ ପ୍ରୟୋଗ କରି ଜମିରେ ମିଶାଇ ଦେବା ଦରକାର। କିମ୍ବା ଯଦି ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଏକରକୁ 100 କେଜି ହିସାବରେ ପକାଇବା, ତାହେଲେ ମଧ୍ୟ ମାଟିର ଅମ୍ଳତା କଟିବାରେ ସାହାଯ୍ୟ କରିବ। ବିହନ କିସମ ଖରାଟିଆ ଚାଷ ପାଇଁ ଆମେ ଏଭଳି ମୁଗ କିସମ ନିର୍ବାଚନ କରିବା ବା ସିଲେକ୍ଟ କରିବା, ଯେଉଁ କିସମ ଗୁଡ଼ିକର ସାହେବୀ ରୋଗ ନିରୋଧକ ଶକ୍ତି ବା ଟଲରାନ୍ସ ଶକ୍ତି ଥିବ। ଏହିଭଳି କିସମ ମଧ୍ୟରେ ଅଛି PDM 11, PDM 54, IPM 2-14, IPM 2-3, SML 668, HUM ହମ୍ 12 ବା ମାଲବ୍ୟ ଜନ ଚେତନା, ମାଲବ୍ୟ ଜନକଲ୍ୟାଣୀ ବା ହମ୍ 16, CO 8, COGG 912, ଏଇଭଳି ଅନେକ କିସମ ରହିଛି। ଏହି କିସମ ଗୁଡ଼ିକ 60ରୁ 70 ଦିନ ମଧ୍ୟରେ ଅମଳ ହୁଏ। ଏମାନଙ୍କର ଅମଳ ଉତ୍ପାଦିକା ଆଭରେଜ ଅମଳ ପ୍ରାୟ 8ରୁ 12 କୁଇଣ୍ଟାଲ। ଏହି ସମସ୍ତ କିସମ ଗୁଡ଼ିକ ଖରାଦିନିଆ ଚାଷରେ ବ୍ୟବହାର ହୋଇପାରିବ। ସମସ୍ତଙ୍କର ଏହି ସମସ୍ତ କିସମର ସାହେବୀ ରୋଗ ନିରୋଧକ ଶକ୍ତି ରହିଛି, ତେଣୁ ଚାଷୀମାନେ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଭାଇମାନେ ବିହନ ନିର୍ବାଚନ କରିସାରିଲା ପରେ 7ରୁ 8 ଦିନ ପୂର୍ବରୁ ବିହନ ବିଶୋଧନ କରିବା ଜରୁରୀ। 1 କେଜି ବିହନ ପ୍ରତି 2 ଗ୍ରାମ ବାଭିଷ୍ଟିନ୍ ହେଉ, କାର୍ବୋଣ୍ଡାଜିମ୍ ହେଉ ବା 2 ଗ୍ରାମ ଭିଟାବାକ୍ସ ପାୱାର ହେଉ ମିଶାଇ ଆମେ ବିହନ ବିଶୋଧନ କରିବା। ବିହନ ବୁଣିବା ଦିନ ଆମେ ଉପଚାର କରିବା। ଆମେ 10 ଗ୍ରାମ ସୋଡ଼ିୟମ ମଲିବଡେଟ୍ ଆଉ 500 ଗ୍ରାମ ରାଇଜୋବିୟମ କଲଚର, 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ଜୀବାଣୁ ଉପଚାର କରିବା, ଯାହାଫଳରେ ଆମର ଅମଳ 15% ପାଖାପାଖି ଅଧିକା ଅମଳ ପାଇପାରିବା। କିପରି କରିବା? ପ୍ରଥମେ 2 ଲିଟର ପାଣି ନେଇ ସେଥିରେ 10 ଗ୍ରାମ ସୋଡ଼ିୟମ ମଲିବଡେଟ୍ ମିଶାଇ ଦେବା, 250 ଗ୍ରାମ 250 ଗ୍ରାମ ଗୁଡ଼ ମିଶାଇବା, ସେଥିରେ 500 ଗ୍ରାମ ରାଇଜୋବିୟମ କଲଚର, ମୁଗ ଫସଲ ଉପଯୋଗୀ ରାଇଜୋବିୟମ କଲଚର ଏବଂ 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ମଣ୍ଡ ତିଆରି କରିବା। ସେହି ମଣ୍ଡକୁ 25 କେଜି ମୁଗ ବିହନ ସହିତ ଗୋଳାଇ ଛାଇରେ ଶୁଖାଇ ଉପରଓଳି ଜମିରେ ବୁଣିବା। ଏଥିପାଇଁ ଏକର ପିଛା 10 କେଜି ବିହନ ଦରକାର, ହେକ୍ଟର ପିଛା 25 କେଜି ବିହନ ଦରକାର। ତାପରେ ଜମି ପ୍ରସ୍ତୁତି, ଚାଷ କରିବା ପାଇଁ ପାଗ ଥିବା ସମୟରେ 2-3 ଲୋଡ଼ ଚାଷ କରି ମାଟିକି ଗୁଣ୍ଡ କରିଦିଅନ୍ତୁ। ଚାଷ କରିବା ପୂର୍ବରୁ ଏକର ପ୍ରତି 5 ଶଗଡ଼ ଗୋବର ଖତ, 40 KG DAP, 12 KG muriate of potash ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଜମିରେ ବୁଣିଲା ବେଳକୁ ଲକ୍ଷ୍ୟ କରିବା, ଆମେ ଯଦି ଧାଡ଼ିରେ ବୁଣିବା ତାହେଲେ ଆମେ ସାଧାରଣତଃ ଛଟା ବୁଣା ଠାରୁ 10ରୁ 15 ଭାଗ ଅଧିକା ଅମଳ ପାଇପାରିବା। ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ଆମେ ବୁଣିବା ଏବଂ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନ ବୁଣିଲେ ଆମର ପ୍ରତି ବର୍ଗ ମିଟର ପିଛା 35ଟି ଗଛ ରହିବା ଦରକାର। ତେଣୁ ଏଇ ଦୂରତାରେ ବୁଣିଲେ, ବୁଣି ସାରି ଆମେ ମଇ ମାରିଦେଲେ ମଞ୍ଜି ସହିତ ମାଟିର କଣ୍ଟାକ୍ଟ ରହିବ ଏବଂ ଶୀଘ୍ର ଗଜା ହେବ। ମଇ ମାରି ସାରିଲା ପରେ ଜଳସେଚନ ବ୍ୟବସ୍ଥା କରିବା, ଯାହାଫଳରେ ଆମର ଅଙ୍କୁରୋଦ୍ଗମ ଶୀଘ୍ର ହେବ। ବିହନ ବୁଣି ସାରିଲା ପରେ 7-8 ଦିନ ବେଳକୁ ଗଛ ହେଇଯାଇଥିବ। ସେ ଯେଉଁଠି ଘଞ୍ଚ ଗଛ, ଅଧିକା ଗଛ ଥିବ, ସେଠାରୁ ଆମେ କିଛି ଗଛ ଉପାଡ଼ି ଦେବା, ଯେପରି ଭାବରେ ଗଛରୁ ଗଛ ଦୂରତା 4 ଇଞ୍ଚ ବା 10 ସେଣ୍ଟିମିଟର ରହିବ। ଅଧିକା ଘଞ୍ଚ ହୋଇ ରହିଲେ ଗଛର ବ୍ରାଞ୍ଚିଂ ବା ଶାଖା ପ୍ରଶାଖା ବଢ଼ିବାରେ ଅସୁବିଧା ହୁଏ। ଦୂରତାରେ ଗଛ ରହିଲେ ଗଛରେ ସଫିସିଏଣ୍ଟ ପରିମାଣର ବ୍ରାଞ୍ଚିଂ ଆସେ ଏବଂ ଅଧିକା ଫଳ ପେନ୍ଥା ଆସେ। ତେଣୁ 7-8 ଦିନ ଗଛ ହେଲା ବେଳକୁ ଆମେ ଯେଉଁଠି ଅଧିକା ଗଛ ଥିବ କିଛି ପତଳା କରିଦେବା। ତାପରେ ଅନାବନା ଘାସ ନିୟନ୍ତ୍ରଣ ପାଇଁ ଆମେ 3 ସପ୍ତାହ ବେଳକୁ କୋଡ଼ା ଖୁସା କରିଦେବା। କୋଡ଼ା ଖୁସା କରି ଏକର ପିଛା 10 କେଜି ୟୁରିଆ ସାର ଟପ୍ ଡ୍ରେସିଂ କରି ଆମେ ପାଣି ମଡ଼ାଇବା ବ୍ୟବସ୍ଥା କରିବା। ଯେଉଁ ଜମିରେ ଅଧିକ ପରିମାଣର ଘାସ ହେଉଛି, ସେଠି ଚାଷୀ ଭାଇମାନେ ସଚେତନ ହୋଇ ରାସାୟନିକ ଘାସମରା ଔଷଧ ବା ହର୍ବିସାଇଡ଼ ପ୍ରୟୋଗ କରିବା ଉଚିତ। ପ୍ରି ଏମର୍ଜେନ୍ସ ବା ଘାସ ଗଛ ଗଜା ହେବା ପୂର୍ବରୁ ପେଣ୍ଡିମେଥାଲିନ୍ 30 EC acre ପ୍ରତି 1 ଲିଟର 200 ଲିଟର ପାଣିରେ ଗୋଳାଇ ଆମେ ବିହନ ବୁଣିବା ପରଦିନ ମାଟିରେ ବତର ଥିବା ଅବସ୍ଥାରେ ସ୍ପ୍ରେ କରିଦେବା। ଏହା କରିଦେଲେ କ'ଣ ହୁଏ ନା, ଟାର୍ଗେଟ ଘାସକୁ ଇଏ ସହଜରେ କଣ୍ଟ୍ରୋଲ କରିଦିଏ। ଘାସ ଚାରିପତ୍ର ହେଲା ସମୟରେ ଆମେ ଆର୍ଲି ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ଼ ହିସାବରେ ଇମେଜ୍ ଥାପିୟର ବି ବ୍ୟବହାର କରିପାରିବା। ଏକରକୁ 300ରୁ 400 ml ହିସାବରେ ଇମେଜ୍ ଥାପିୟର ପ୍ରୟୋଗ କରିପାରିବା। ଏହାପରେ ଯଦି କୌଣସି ଜମିରେ ଅଧିକା ପରିମାଣ ସୁଆଁ ଦେଖାଯାଉଥାଏ, ଆମେ ସେଠି କ୍ୱିଜାଲଫପ୍ ଇଥାଇଲ୍ ବି ପ୍ରୟୋଗ କରିପାରିବା। ଏକରକୁ 400 ml କ୍ୱିଜାଲଫପ୍ ଇଥାଇଲ୍ ସହିତ 400 ml ଟର୍ଗା ସୁପରକୁ 200 ଲିଟର ପାଣିରେ ମିଶାଇ 15-17 ଦିନ ଭିତରେ ଆମେ ସ୍ପ୍ରେ କରିଦେଲେ ସୁଆଁ ଗଛ ସବୁ ଜାତୀୟ ଗଛ ସବୁ ନଷ୍ଟ ହୋଇଯାଏ। ଏହା ସହିତ 3 ସପ୍ତାହରେ ଥରେ ଏବଂ 6 ସପ୍ତାହ ଥରେ ଯଦି ବି କିଛି ଘାସ ରହିଯାଇଥାଏ, ତାକୁ ଆମେ ହାତରେ ବାଛିଦେବା ଦରକାର। ତାପରେ ଜଳସେଚନ, ଖରାଟିଆ ମୁଗ ଫସଲ ପାଇଁ ଆମକୁ ଅତି କମରେ 4ଟି ଜଳସେଚନ ଦେବାକୁ ପଡ଼ିବ। ପ୍ରଥମେ ଜଳସେଚନଟି ହେଉଛି ବିହନ ବୁଣିବା ପରେ ପରେ, ଦ୍ୱିତୀୟଟି ହେଉଛି 3 ସପ୍ତାହ ବେଳକୁ ଯେତେବେଳେ ଆମେ ସାର ଦେଇକି ଫାଷ୍ଟ ଟପ୍ ଡ୍ରେସିଂ ୟୁରିଆ ସାର ଦେଉଛେ, ସେତେବେଳେ ଦେଇକି ପାଣି ମଡ଼େଇବା। ତୃତୀୟଟି ହେଉଛି ଯେତେବେଳେ ଫୁଲ କଢ଼ ଆସୁଛି, ଫୁଲ ଆସୁଛି, ପ୍ରାୟ 30-35 ଦିନ ବେଳକୁ ବୁଣିବାର, ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ ସେ ସମୟରେ ଜଳସେଚନ ଦେଲେ ପ୍ରଚୁର ପରିମାଣରେ ଫୁଲ ଆସିବ। ଚତୁର୍ଥଟି ହେଉଛି ଫଳ ବଢ଼ିବା ସମୟରେ ଦେଲେ ମଞ୍ଜି ହୃଷ୍ଟପୁଷ୍ଟ ହେବ ଆଉ ଆମେ ଅଧିକା ଅମଳ ପାଇପାରିବା। ଜଳସେଚନ ମୁଖ୍ୟତଃ ମାଟିର ମୃତ୍ତିକା ଉପରେ ନିର୍ଭର କରେ। ବାଲିଆ ଜମି ହେଇଥିଲେ ଅଧିକା ଥର ଦେବାକୁ ପଡ଼ିବ, ମଟାଳ ଜମି ଥିଲେ ଟିକେ କମ୍ ପରିମାଣ ଦେବାକୁ ପଡ଼ିବ। ଫସଲ ଅବସ୍ଥାକୁ ଦେଖିକି ଆମକୁ ଜଳସେଚନ ଦେବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।